କଟକ ସଦର ପରମହଂସ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଆବେଦନ। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ୧୭ ଜଣ ୱାର୍ଡ ମେମ୍ବର ଉପସ୍ଥିତ ହୋଇ ଅନାସ୍ଥା ପାଇଁ ଲିଖିତ ଆବେଦନ କରିଛନ୍ତି। ନିର୍ବାଚନ ପରେ ଗତ ୩ ବର୍ଷ ହେବ ସରପଞ୍ଚ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ସେମାନଙ୍କୁ ପଚାରୁନଥିବା ଅଭିଯୋଗ କରିଛନ୍ତି ୱାର୍ଡ ମେମ୍ବର। ଏପରିକି ନିୟମିତ ଭାବରେ ପଞ୍ଚାୟତର ବୈଠକ ମଧ୍ୟ ଡାକୁନଥିବାରୁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା ହୋଇପାରୁନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଅନାସ୍ଥା ପାଇଁ ଆବେଦନ କରିଛନ୍ତି।
ହେଉଛି ଆମ କଥା ସରପଞ୍ଚ ଶୁଣୁନାହାନ୍ତି, ସେଥିପାଇଁ କି ଆମେ ଆସିଛୁ। ସମସ୍ତେ ଏକମତ ଅଛୁ ଯେ ସରପଞ୍ଚ ଅନାସ୍ଥା ପ୍ରସ୍ତାବରେ ଆମେ ସମସ୍ତେ ରାଜି ଅଛୁ।
ଆମେ ଆସୁ, ଆମର ସରପଞ୍ଚ ଯେଉଁ ଆମର ୱାର୍ଡ଼ମାନଙ୍କରେ ଯେଉଁ କାମ ହୁଏ ଆମକୁ ଜଣା ନଥାଏ। କୌଣସି କଥାର ଆମର ପ୍ରତିଶ୍ରୁତି ନିଆଯାଏ ନାହିଁ। ଆମେ କହିଲେ ବି ଆମକୁ କୌଣସି ଭ୍ୟାଲ୍ୟୁ ମିଳେ ନାହିଁ। ସେଇଥିପାଇଁ ଆମେ ଆସୁଛୁ ତାଙ୍କୁ ଅନାସ୍ଥା। ୧୭ ଜଣ। କୌଣସି ମିଟିଂ ହେଉନାହିଁ, କୌଣସି କଥା ହେଉନି। ଆମର ମାସକୁ ମାସ ଯେଉଁ ମିଟିଂ ହେବାର ଥିଲା, ତାଙ୍କର ଆମ୍ନା ସାମ୍ନା କିଛି ହେଉନି। ଆମର କୌଣସି ନାହିଁ, ଆମକୁ ଜଣା ହୁଏ ନାହିଁ।
ଆଉ ଲୋକଙ୍କ ପାଇଁ ଆମେ ନିର୍ବାଚିତ ହେଇଛୁ, କିନ୍ତୁ ଲୋକଙ୍କ ପାଇଁ କୌଣସି କାମ କରିପାରୁନୁ, କାରଣ ଇଏ ଗୋଟେ ଅଯୋଗ୍ୟ ଆଉ ଏପରିକି ଅହଙ୍କାରୀ ସରପଞ୍ଚ, ମାନେ କୌଣସିଥିରେ ପଚାରୁନାହାନ୍ତି। ଆମ ୱାର୍ଡ଼ରେ ଆମର କାମ ହେଲେ ବି ଆମେ ଜାଣିପାରୁନୁ। ଗରିବ ଗୁରୁବା ଲୋକ ଯେଉଁମାନେ ଆଶା ଭରସା ଦେଇଥିଲେ, ଆମକୁ ଭୋଟରେ ନିର୍ବାଚିତ କରିଥିଲେ, ସେମାନଙ୍କର ଯେଉଁ ଆଶା ଭରସା ଥିଲା ଇଏ ସରପଞ୍ଚ ପାଖରେ କୌଣସି ପ୍ରକାର ହେଇପାରିଲାନି। ଆମେ ଶେଷ ନିଷ୍ପତ୍ତି ନେଲୁ ଯେ ତାଙ୍କୁ ଅନାସ୍ଥା ପ୍ରସ୍ତାବ କରିବା ପାଇଁ।